ବର୍ତ୍ତମାନ ସୁଦ୍ଧା ଆର୍ୟନଙ୍କୁ ଜାମିନ ମିଳିପାରିନାହିଁ। ଏଥିପାଇଁ ଶାହରୁଖ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେଣି। ଗତକାଲି ଶୁଣାଣି ବେଳେ ଏନସିବି ଜାମିନ ପାଇଁ ବିରୋଧ କରିଥିଲା। ଅତିରିକ୍ତ ସଲିସିଟର ଜେନେରାଲ ଯୁକ୍ତି କରିଥିଲେ ଯେ ଆର୍ୟନଙ୍କ ହ୍ୱାଟ୍ସଆପରୁ ଡ୍ରଗ୍ସ ଚାଟ୍ର ବିଦେଶୀ ଲିଙ୍କ ତଥ୍ୟ ମିଳିଛି। ତାଙ୍କୁ ବେଲ୍ ଦେଇଦେଲେ ପ୍ରମାଣ ନଷ୍ଟ ହେବା ସହିତ ସାକ୍ଷୀଙ୍କୁ ପ୍ରଭାବିତ କରିବା ଆଶଙ୍କା ରହିଛି ବୋଲି କହିଛନ୍ତି। ଶାହରୁଖ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ପୁଅକୁ ବେଲ୍ ମିଳିପାରିନାହିଁ। ଏହି କେସ୍ରେ 2 ଜଣ ବିଦେଶୀ ନାଗରିକଙ୍କ ସହିତ 20 ଜଣଙ୍କୁ ଗିରଫ କରାଯାଇଛି। ଡ୍ରଗ୍ସ ବିଷୟରେ ବହୁତ ଖୋଳତାଡ଼ କରିଛି ଏନସିବି। ଆଜି ଅନେକ ସେଲିବ୍ରିଟି ଆର୍ୟନଙ୍କ ପାଇଁ ବାହାରୁଛନ୍ତି, କିନ୍ତୁ ସୁଶାନ୍ତ ସିଂଙ୍କ କେସ୍ରେ ଜଣେ କେହି ସେଲିବ୍ରିଟି ବାହାରି ନଥିଲେ। ଯେତେବେଳେ ସୁଶାନ୍ତ ସିଂ ଫିଲ୍ମ ଜଗତରେ ଉଠି ଆସୁଥିଲେ, ସେହି ସମୟରେ ତାଙ୍କର ଡ୍ରଗ୍ସ ମାମଲାରେ ମୃତ୍ୟୁ ହେଲା। କିନ୍ତୁ ସେଲିବ୍ରିଟି କହିଲେ ଯେ ସୁଶାନ୍ତଙ୍କର ମୁଣ୍ଡ ଦୋଷ ଥିଲା, ସେ ଡିପ୍ରେସନରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଆର୍ୟନଙ୍କ ପାଇଁ ସମସ୍ତେ କହୁଛନ୍ତି ସେ ଛୋଟ ପିଲାଟା, ତା'ର କ୍ୟାରିୟର ନଷ୍ଟ ହେଇଯିବ। ସେ ଡ୍ରଗ୍ସ ବେପାରୀ ନୁହେଁ କି ସେଥିରେ ଆଗରୁ ଲିପ୍ତ ନୁହେଁ। କିନ୍ତୁ ଆର୍ୟନଙ୍କ ଫୋନ୍ରୁ ହିଁ ବହୁ ତଥ୍ୟ ସତ୍ୟ ଉଗାଳୁଛି। ଏହା ବୋଧେ ସୁଶାନ୍ତଙ୍କ ଆଖିର ଲୁହ। ତାଙ୍କର ଆତ୍ମା ଏବେ ବି ଅଶାନ୍ତ। ତାଙ୍କର ଲୁହ ହିଁ ସିନେ ଜଗତରେ ପଡ଼ିଛି। ତେଣୁ ସିନେ ଜଗତର ବହୁ ଷ୍ଟାର ଡ୍ରଗ୍ସ ବ୍ୟାପାରରେ ଧରା ପଡ଼ିଲେଣି।